ନିମ୍ବୁଡା ନିମ୍ବୁଡା, ଆରେ ଭାଇ, ନିମ୍ବୁଡା ନିମ୍ବୁଡା ଯୋଉ ଗୀତ ହଉଛି ରାଜସ୍ଥାନର କଣ ଲୋକଗୀତ। ଆଜି ସେ ଲୋକଗୀତ ଆଜି ଆଧୁନିକ ଯୁଗରେ ବି, ମଡର୍ନ ଯୁଗରେ ତାର ପ୍ରଚାର ପ୍ରସାର, ସେ ଲୋକପ୍ରିୟତା ଯେମିତି ହାସିଲ କରିଛି, ତାର ଏକ ଉଦାହରଣ ସେଇଠି ଦିଆହେଇଛି ଆଉ କଳାକୃତି ବହିରେ ଦିଆହେଇଛି। ତମେ ବହି ପଢିବ ନାହିଁ, ଜାଣିବ ନାହିଁ, ଏନ୍ଇପିର କନସେପ୍ଟ କଣ ତମେ ବୁଝିପାରିବ ନାହିଁ, ତା ଉପରେ ତମେ କ୍ୱଶ୍ଚିନ୍ କରିବ। ଯୋଉମାନେ ରିସର୍ଚ୍ଚ କରିଛନ୍ତି କିଛି ବିଷୟକୁ ଆଉ ସାହିତ୍ୟିକ ମାନେ ଯୋଉମାନେ ଲେଖିଛନ୍ତି, ତାଙ୍କୁ ତମେ ଯିଏମାନେ କେବେ ବହି ପଢିନଥିବ, ସେମାନେ ଆଜି କାଉଣ୍ଟର କରିବା ପାଇଁ ବାହାରୁଛନ୍ତି, ଭୁଲ ହେଇଛି, ଭୁଲ ହେଇଛି। ଲଜ୍ଜା ଲାଗିବା କଥା। ମୁଁ ସ୍ୱୀକାର କରୁଛି, କମ ଦିନ ଭିତରେ ଏନ୍ଇପି ତମେ ଲାଗୁ କରିପାରିନଥିଲ, କିନ୍ତୁ ଆଜି ଆମେ ଏନ୍ଇପି କୁ ଓଡ଼ିଶାରେ କମ ଦିନ ଭିତରେ ଆମେ ଏନ୍ଇପି କୁ ଓଡ଼ିଶାରେ ଲାଗୁ କରିଛୁ ଏବଂ 55 ଗୋଟି ବହି ଆମେ ପ୍ରସ୍ତୁତ କରିଛୁ। କିଛି ତ ଭୁଲ ରହିଛି, ତାର ଆମ କେମିତି ସୁଧାର ଆସିବ, ଆମେ ସୁଧାର କରିବୁ। ଏ ପ୍ରଥମ କରି କରିଛୁ। ଆଉ ଯୋଉମାନଙ୍କୁ ବି ଦାୟିତ୍ୱ ଦିଆ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି ପରେ ତାର ବି ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସେମାନେ ଅବହେଳା କରିଛନ୍ତି, ତାକୁ ବି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାପରେ ପୁଣି ତୁମେ ନିମ୍ବୁଡା ଗୀତ ଗାଉଛ, ମୋ କ୍ୱାର୍ଟର ପାଖରେ ଯାଇକିନା ଧୁମ୍ ନାଚି ଦଉଛ। ତମକୁ ସୁଯୋଗ ମିଳିଛି ନିମ୍ବୁଡା ଗୀତରେ ନାଚିବା ପାଇଁ। ଏବେ ମଦ ମଦି ମିଳୁଛି କି ନାହିଁ? ତେଣୁ ଏଭଳି ବ୍ୟକ୍ତିମାନେ ଆଜି ବିଭିନ୍ନ କଥା କହିବା ପାଇଁ ଚାହୁଁଛନ୍ତି।